ବିକାଶ ନାଁରେ ବଳି ପଡୁଛି ଗଛ, ପରିବେଶ ପ୍ରଭାବିତ, ବଢୁଛି ତାତି। ସମ୍ବଲପୁର ଜେଲ୍ ଛକରୁ ଭୂତାପଡ଼ା ଏବଂ ମୋଦିପଡ଼ାରୁ କ୍ଷେତରାଜପୁର ଷ୍ଟେସନ ମଧ୍ୟରେ ରାସ୍ତା ସମ୍ପ୍ରସାରଣ ପାଇଁ ଗଛ କଟା ଚାଲିଛି। 100-150 ବର୍ଷ ପୁରୁଣା ବଡ଼ ବଡ଼ ଗଛଗୁଡ଼ିକୁ କାଟି ଦିଆଯାଉଛି। ପରିବେଶ ଉପରେ ଏହାର କୁପ୍ରଭାବ ପଡୁଥିବାରୁ ସମ୍ବଲପୁର ବାସିନ୍ଦା ଗଛ କଟାକୁ ବିରୋଧ କରିଛନ୍ତି।
ସହରର ବିକାଶ ବହୁତ ଜରୁରୀ ହେ, ବିକାଶ ହେବା କଥା। ବିକାଶ ପାଇଁ ଯଦି ଦରକାର ପଡ଼େ ଗୋଟେ ଗଛ କାଟିବା ମନା ନାହିଁ, କିନ୍ତୁ ଯେତେ ଗଛ କାଟିଛନ୍ତି ତା 10 ଗୁଣ ବନୀକରଣ ହେବା କଥା। ସହରର ବିଭିନ୍ନ ଜାଗାରେ ଯେତେ ଗଛ କାଟିବେ ମିନିମମ୍ 10 ଗୁଣ ଗଛ ଲଗାଇବା କଥା, ଆଉ ତାହାକୁ ଯତ୍ନ ନେବା କଥା। ଲଗାଇଲେ ହେବନି, ଗଛ କେମିତି ବଢ଼ିବ? ଯଦି ସେମିତି ହେବ ବୋଲେ କିଛି ଲୋକମାନେ ରହିପାରିବେ, ନହେଲେ ଲୋକ ମରିଯିବେ।
ଗତବର୍ଷ ଗ୍ରୀଷ୍ମ ଋତୁରେ ସମ୍ବଲପୁର ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର ପାଲଟିଥିଲା। ବିଗତ ଦିନରେ ଏନ୍ଏଚ୍ ଏବଂ ରିଙ୍ଗ ରୋଡ୍ ପାଇଁ କଟାଯାଇଥିଲା ଶହ ଶହ ଗଛ। କଂକ୍ରିଟ ରାସ୍ତା ପାଇଁ ବି କଟୁଛି ଗଛ। ଲୋକ ବିକାଶକୁ ବିରୋଧ କରୁନାହାନ୍ତି, କିନ୍ତୁ ଅନୁରୂପ ଭାବେ ବନୀକରଣ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି।
ସରକାର ବିନିଯୋଗ କରିକିରି ଛୋଟ ଛୋଟ ଶାନ୍ତି ଶୃଙ୍ଖଳା ଗଛମାନେ ଆଣିକରି ପାର୍କ ବାଗିର ବନେଇଲେ ଲୋକ ଉପକୃତ ହେବେ ଏବଂ ଲୋକଙ୍କୁ ଭଲ ପବନ ମିଳିବା ବୋଲି ମୁଇଁ ଆଶା କରୁଛେ।
ଏନେଇ ବନ ବିଭାଗ, ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ନଦେଲେ ଆଗକୁ ସମ୍ବଲପୁର ସର୍ବାଧିକ ଉତ୍ତପ୍ତ ସହର ପାଲଟିଯିବାର ଆଶଙ୍କା ସୃଷ୍ଟି ହୋଇଛି।
ଦିନେ ସମ୍ବଲପୁରବାସୀଙ୍କୁ ନିଶ୍ୱାସ ଦେଉଥିଲା, ଆଜି ନିଜେ ଅଣନିଶ୍ୱାସୀ ହୋଇ ପଡ଼ିରହିଛି। ବିକାଶକୁ ବିରୋଧ ନାହିଁ, କିନ୍ତୁ ବନୀକରଣ ହେବା ମଧ୍ୟ ଜରୁରୀ ହୋଇପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଶ୍ୱପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।